ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଅଲିଉଡ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି 31 ଅଗଷ୍ଟ ସୋମବାର। ନେଇକି ଆସିଛୁ ଆଜି ସକାଳର 20 ଗୋଟି ବଡ଼ ଖବର। ଖବର ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ ଦେଇ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଆଜି ସକାଳର ମୁଖ୍ୟ ଖବର ଜାଣିପାରିବେ। ନମ୍ବର 1, ଦେଖିବା ପ୍ରଥମ ଖବର। ରାଜ୍ୟର 30ଟି ଜିଲ୍ଲାରେ ଓଡ଼ିଶା ମୋ ପରିବାରର ହେଲ୍ପ ଡେସ୍କ, ସହାୟତା ନେଇପାରିବେ ଜେଇ ମେନ୍ ଛାତ୍ରଛାତ୍ରୀ। ଓଡ଼ିଶା ମୋ ପରିବାର ତରଫରୁ ସମସ୍ତ ଜେଇ ମେନ୍ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ହେଲ୍ପ ଡେସ୍କ ପ୍ରସ୍ତୁତ କରାଯାଇଛି। ଜେଇ ପରୀକ୍ଷା ସେପ୍ଟେମ୍ବର 1ରୁ 6 ଏବଂ ସେପ୍ଟେମ୍ବର 13ରେ ନିଟ୍ ପରୀକ୍ଷା ଅନୁଷ୍ଠିତ ହେବ। ଓଡ଼ିଶା ମୋ ପରିବାର ଆବାହକ ଅରୁପ ପଟ୍ଟନାୟକ କହିଛନ୍ତି ଯେ 6 ଦିନ ଯାଏଁ ସ୍ୱେଚ୍ଛାସେବୀମାନେ ସକାଳ 7ଟାରୁ ସନ୍ଧ୍ୟା 6ଟା 30 ମିନିଟ୍ ଯାଏଁ ଏହି ହେଲ୍ପ ଡେସ୍କରେ ରହିବେ, ଯେପରି କୌଣସି ଛାତ୍ରଛାତ୍ରୀ ଏବଂ ତାଙ୍କ ଅଭିଭାବକମାନଙ୍କୁ ଅସୁବିଧା ନ ହେବ। ସେଥିପାଇଁ ପରୀକ୍ଷା କେନ୍ଦ୍ର ନିକଟରେ ସାନିଟାଇଜର, ପାଣି ବୋତଲ, ବିସ୍କୁଟ ପ୍ୟାକେଟ୍ ଆଦି ଉପଲବ୍ଧ କରାଯିବ। ନମ୍ବର 2, ଜେଇ ଏବଂ ନିଟ୍ ପାଇଁ ବିଏମ୍ସିର ସ୍ୱତନ୍ତ୍ର ବ୍ୟବସ୍ଥା। ଜେଇ ଏବଂ ନିଟ୍ ପରୀକ୍ଷାରେ ସୁପରିଚାଳନା ପାଇଁ ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରାଜଧାନୀରେ ଛଅଟି ପରୀକ୍ଷା କେନ୍ଦ୍ର ହୋଇଥିବା ବେଳେ ଆଠଟି ସ୍ଥାନରେ ପିଲାମାନେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ପିଲାଙ୍କ ରହଣି କେନ୍ଦ୍ରରେ ସ୍ୱତନ୍ତ୍ର କୋଭିଡ ନିରୀକ୍ଷକ ମଧ୍ୟ ରହିବେ। ସବୁ ପରୀକ୍ଷା କେନ୍ଦ୍ରରେ ସାନିଟାଇଜିଂ ବ୍ୟବସ୍ଥା ରହିବ। କେନ୍ଦ୍ର ବାହାରେ ଭିଡ଼ ଏଡ଼ାଇବାକୁ ମାଇକରେ ସଚେତନ କରାଯିବ। ପରୀକ୍ଷା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯିବ। ଆଉ କେନ୍ଦ୍ର ଭିତରେ ଏବଂ ବାହାରେ ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର ପୋଲିସ ରହିବେ। ପିଲାଙ୍କୁ ଯିବା ଆସିବା ସୁବିଧା ପାଇଁ କେନ୍ଦ୍ର ବାହାରେ ଅଟୋ ମଧ୍ୟ ରହିବ। ନମ୍ବର 3, ଆଜି ବନ୍ୟା ଅଞ୍ଚଳ ବୁଲିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବନ୍ୟା ଅଞ୍ଚଳ ପରିଦର୍ଶନ କରିବେ। ବନ୍ୟା ଅଞ୍ଚଳ ପରିଦର୍ଶନ ପରେ ସେ ଅଧିକାରୀଙ୍କ ସହିତ ବୈଠକ କରିବେ। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସୂଚନା ଦେଇଛନ୍ତି। ମୁଖ୍ୟ ଶାସନ ସଚିବ ରାଜ୍ୟରେ ବନ୍ୟା ସ୍ଥିତି ନେଇ ମଧ୍ୟ ସୂଚନା ଦେଇଛନ୍ତି। ସେ କହିଛନ୍ତି, ବନ୍ୟା ଯୋଗୁଁ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ପୁରୀ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ତିନୋଟି ବ୍ଲକ ଉପରେ ବନ୍ୟାର ଅଧିକ ପ୍ରଭାବ ପଡ଼ିଛି। ବ୍ରାହ୍ମଣୀ ସିଷ୍ଟମର ରେଙ୍ଗାଳି ଡ୍ୟାମ୍ରେ କେବଳ ଚାରୋଟି ଗେଟ୍ ଖୋଲାଯାଇଥିଲା। ପ୍ରବଳ ବର୍ଷା ଯୋଗୁଁ ଯାଜପୁର ଜିଲ୍ଲାର ବୋରିରେ ବ୍ୟାପକ କ୍ଷୟକ୍ଷତି ହୋଇଛି ବୋଲି ସେ କହିଛନ୍ତି। ଆଉ ଏହା ସହିତ ସେ କହିଛନ୍ତି, ରାଜ୍ୟରେ କ୍ରମାଗତ ଭାବରେ ତିନୋଟି ବନ୍ୟା ଆସିବା ଫଳରେ ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖାରେ ବନ୍ୟା ଆସିଛି। ମୁଣ୍ଡଳିରେ ଆସନ୍ତା 24 ଘଣ୍ଟା ଯାଏଁ ହାଇ ଲେବୁଲ୍ ଫ୍ଲୋ ଜାରି ରହିବ। ନମ୍ବର 4, ବନ୍ୟାରେ 17 ଜଣଙ୍କ ମୃତ୍ୟୁ, 20 ଜିଲ୍ଲାର ଲୋକ ପ୍ରଭାବିତ, କହିଲେ ଏସ୍ଆର୍ସି। ଲଘୁଚାପ ପ୍ରଭାବରେ ହୋଇଥିବା ବର୍ଷା ଏବଂ ପରେ ବନ୍ୟା ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ କାନ୍ଥ ପଡ଼ି ଏବଂ ପାଣି ଭସାଇ ନେବାରୁ 17 ଜଣଙ୍କର ମୃତ୍ୟୁ ହୋଇଛି। 20ଟି ଜିଲ୍ଲାରେ 14,32,000 ଲୋକ ବନ୍ୟା ଜଳରେ ପ୍ରଭାବିତ ହୋଇଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଏହି ସୂଚନା ଦେଇଛନ୍ତି। ସେହିପରି 10,382ଟି ଘର ଭାଙ୍ଗିଥିବା ବେଳେ 1,68,904 ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଏସ୍ଆର୍ସି ଦେଇଥିବା ସୂଚନା ଅନୁସାରେ ରାଜ୍ୟର 112ଟି ବ୍ଲକର 896ଟି ପଞ୍ଚାୟତ ବନ୍ୟା ଜଳରେ ପ୍ରଭାବିତ ହୋଇଛି, ଯେଉଁଥିରେ କି 3256ଟି ଗାଁ ରହିଛି। ବର୍ଷା ଏବଂ ବନ୍ୟାରେ ପ୍ରଭାବିତ ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବୌଦ୍ଧ, କଟକ, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, ଆଉ ତା ସହିତ ମୟୂରଭଞ୍ଜ, ନୟାଗଡ଼, ନୂଆପଡ଼ା, ପୁରୀ, ସମ୍ବଲପୁର, ସୁବର୍ଣ୍ଣପୁର ଏବଂ ସୁନ୍ଦରଗଡ଼। ନମ୍ବର 5, ଉପର ମୁଣ୍ଡରେ କମୁଛି ବର୍ଷା, ହୀରାକୁଦର ଛଅଟି ଗେଟ୍ ବନ୍ଦ। 2 ଦିନ ଧରି ହୀରାକୁଦ ଜଳଭଣ୍ଡାର ଉପର ମୁଣ୍ଡରେ ବର୍ଷା ହ୍ରାସ ଯୋଗୁଁ ଜଳଭଣ୍ଡାରକୁ ଜଳ ପ୍ରବେଶ କମିଛି। ଫଳରେ ଗତକାଲି ଅପରାହ୍ନରୁ ଦୁଇଟି ପର୍ଯ୍ୟାୟରେ ଛଅଟି ଗେଟ୍ ବନ୍ଦ କରାଯାଇଛି। ଜଳଭଣ୍ଡାର ନିୟନ୍ତ୍ରଣ କକ୍ଷରୁ ରାତି 9ଟା ସୁଦ୍ଧା ମିଳିଥିବା ସୂଚନା ଅନୁସାରେ 40ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଏଥିରେ ବାମ ପଟରେ 25 ଏବଂ ଡାହାଣ ପଟରେ 15ଟି ଗେଟ୍ ଖୋଲାଯାଇଛି। ତେବେ ଜଳଭଣ୍ଡାରର ଜଳସ୍ତର ବର୍ତ୍ତମାନ 627.79 ଫୁଟ ରହିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡ 6,51,843 କ୍ୟୁସେକ୍ ଜଳ ପ୍ରବେଶ କରୁଛି ଏବଂ 6,89,962 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ନମ୍ବର 6, ବିଜେଡି ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କୁ କରୋନା। ପୁଣି ଜଣେ ବିଧାୟକ କରୋନା ଆକ୍ରାନ୍ତ ହୋଇଥିବାର ସୂଚନା ମିଳିଛି। ବଡ଼ମ୍ବା ବିଧାୟକ ଦେବୀ ମିଶ୍ର କରୋନାରେ ଆକ୍ରାନ୍ତ ହୋଇଥିବା ନେଇ ନିଜେ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଏନେଇ ସେ ତାଙ୍କର ସୋସିଆଲ ମିଡିଆ ପୋଷ୍ଟ ଲେଖିଛନ୍ତି, ଏବେ ସଂକ୍ରମଣର କୌଣସି ବାହ୍ୟ ଲକ୍ଷଣ ନାହିଁ। ତାପମାତ୍ରା ଏବଂ ଅକ୍ସିଜେନ୍ ଲେଭେଲ ମଧ୍ୟ ଠିକ୍ ରହିଥିବାର ସେ ଲେଖିଛନ୍ତି। ତେବେ ସେ ଡାଇବେଟିସ୍ରେ ପୀଡ଼ିତ ଥିବାରୁ ଡାକ୍ତରଙ୍କ ପରାମର୍ଶ ନେଉଛନ୍ତି ବୋଲି ପୋଷ୍ଟରୁ ଜଣାପଡ଼ିଛି। ନମ୍ବର 7, ଆଜି ପଶ୍ଚିମବଙ୍ଗ ସଟ୍ଡାଉନ୍, ବାଧାପ୍ରାପ୍ତ ହେବ ଏହିସବୁ ଟ୍ରେନ୍। ଆଜି ପଶ୍ଚିମବଙ୍ଗରେ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଲାଗୁ ହେବ, ଯାହାଫଳରେ ପୂର୍ବତଟ ରେଳପଥର ଅନେକ ଟ୍ରେନ୍ ସେବା ପ୍ରଭାବିତ ହେବ। ସିଆଲଦାରୁ ଛାଡ଼ୁଥିବା ସିଆଲଦା ଭୁବନେଶ୍ୱର ଦୁରନ୍ତ ସ୍ପେଶାଲକୁ 31 ଅଗଷ୍ଟରେ ବାତିଲ କରାଯିବ। ସେହିପରି ଭୁବନେଶ୍ୱରରୁ ଛାଡ଼ୁଥିବା ଭୁବନେଶ୍ୱର ସିଆଲଦା ଦୁରନ୍ତ ସ୍ପେଶାଲକୁ ସେପ୍ଟେମ୍ବର 1ରେ ବାତିଲ କରାଯିବ। ଆଉ ସେହିପରି ଭୁବନେଶ୍ୱର ହାୱଡ଼ା ଭୁବନେଶ୍ୱର ଜନଶତାବ୍ଦୀ ସ୍ପେଶାଲକୁ ଅଗଷ୍ଟ 31 ତାରିଖରେ ଉଭୟ ଦିଗରେ ଭୁବନେଶ୍ୱର ଏବଂ ହାୱଡ଼ାରୁ ବାତିଲ କରାଯିବ। ଆଉ ଆଂଶିକ ବାତିଲ ହୋଇଥିବା ଟ୍ରେନ୍ଗୁଡ଼ିକ ହେଉଛି 30 ଅଗଷ୍ଟ 2020 ତାରିଖରେ ସିକନ୍ଦରାବାଦରୁ ଛାଡ଼ିଥିବା ସିକନ୍ଦରାବାଦ ହାୱଡ଼ା ସ୍ପେଶାଲ ଏକ୍ସପ୍ରେସ୍ ଏହାର ଯାତ୍ରା ଭୁବନେଶ୍ୱରଠାରେ ସମାପ୍ତ କରିବ ଏବଂ ହାୱଡ଼ା ପର୍ଯ୍ୟନ୍ତ ଯିବ ନାହିଁ। ଆଉ ସେହିପରି ହାୱଡ଼ା ସିକନ୍ଦରାବାଦ ସ୍ପେଶାଲ ଏକ୍ସପ୍ରେସ୍ ଅଗଷ୍ଟ 31 ତାରିଖ ଦିନ ହାୱଡ଼ାର ପରିବର୍ତ୍ତେ ଭୁବନେଶ୍ୱରରୁ ଛାଡ଼ିବ ଏବଂ ହାୱଡ଼ାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ବାତିଲ ରହିବ। ନମ୍ବର 8, ରାଜ୍ୟରେ ଲକ୍ଷେ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଦିନକରେ 3014 ପଜିଟିଭ୍। ରାଜ୍ୟର 29ଟି ଜିଲ୍ଲାରୁ ଗତକାଲି ପୁଣି 3014 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 1868 ଜଣ ଚିହ୍ନଟ ହୋଇଥିବା ବେଳେ 1146ଟି ଲୋକାଲ କେସ୍ ରହିଛି। ଏଥିସହିତ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଲକ୍ଷେ ପାର କରିଛି। ଏନେଇ ରାଜ୍ୟ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 684 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 337 ଜଣ, ମୟୂରଭଞ୍ଜରୁ 292, ଗଞ୍ଜାମରୁ 216, ବାଲେଶ୍ୱରରୁ 138, ବରଗଡ଼ରୁ 124, କୋରାପୁଟରୁ 120, ରାୟଗଡ଼ାରୁ 104, ସମ୍ବଲପୁରରୁ 102, ସୁନ୍ଦରଗଡ଼ରୁ 91। ଏଥିସହିତ କେନ୍ଦୁଝର, କନ୍ଧମାଳ, ଜଗତସିଂହପୁର ଆଦି ଜିଲ୍ଲାରୁ ମଧ୍ୟ କରୋନା ପଜିଟିଭ୍ ରହିଛନ୍ତି। ଆଉ କାଲିର ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,00,934କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ 70,714 ଜଣ ସୁସ୍ଥ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 29,685 ଜଣ ଚିକିତ୍ସାଧୀନ ଅଛନ୍ତି। ନମ୍ବର 9, 12 କରୋନା ସଂକ୍ରମିତଙ୍କ ମୃତ୍ୟୁ, ମୋଟ ମୃତ୍ୟୁ ସଂଖ୍ୟା 482କୁ ବୃଦ୍ଧି। ରାଜ୍ୟରେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି କରୋନା ସ୍ଥିତି। ଗତକାଲି ମଧ୍ୟ 12 ଜଣ କରୋନା ସଂକ୍ରମିତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 482କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। 12 ମୃତକଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 4 ଜଣ, ଖୋର୍ଦ୍ଧା, କଟକ, ଯାଜପୁର, ମାଲକାନଗିରି, ନବରଙ୍ଗପୁର, ପୁରୀ, ରାୟଗଡ଼ା, ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। ନମ୍ବର 10, ଆକ୍ରାନ୍ତଙ୍କ ସହିତ ତାଳ ଦେଇ ବଢ଼ି ଚାଲିଛି ସୁସ୍ଥ ସଂଖ୍ୟା, ଆରୋଗ୍ୟ ହେଲେ 2519। ଗତକାଲି ରାଜ୍ୟରେ 30ଟି ଜିଲ୍ଲାରୁ 2519 ଆକ୍ରାନ୍ତ ଆରୋଗ୍ୟ ଲାଭ କରିଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ସୁସ୍ଥଙ୍କ ସଂଖ୍ୟା 73,233କୁ ବୃଦ୍ଧି ପାଇଛି। ବିଭାଗ ଅନୁଯାୟୀ 24 ଘଣ୍ଟାରେ ଖୋର୍ଦ୍ଧା ଜିଲ୍ଲାରେ 419 ଜଣ ସର୍ବାଧିକ ରୋଗୀ ସୁସ୍ଥ ହୋଇଛନ୍ତି। ସେହିପରି ଗଞ୍ଜାମରୁ 216, ପୁରୀରୁ 210, ରାୟଗଡ଼ାରୁ 210, କୋରାପୁଟରୁ 169, ମୟୂରଭଞ୍ଜରୁ 150, କଟକରୁ 129, ବାଲେଶ୍ୱରରୁ 100, ନୟାଗଡ଼ରୁ 95, ସମ୍ବଲପୁରରୁ 85, ମାଲକାନଗିରିରୁ 84, ସେହିପରି ଭଦ୍ରକରୁ 77, ଢେଙ୍କାନାଳରୁ 76, ନବରଙ୍ଗପୁରରୁ 58, କନ୍ଧମାଳରୁ 48, ବଲାଙ୍ଗୀରରୁ 45, ସୁନ୍ଦରଗଡ଼ରୁ 42, ଗଜପତିରୁ 40, କେନ୍ଦ୍ରାପଡ଼ାରୁ 39, ଝାରସୁଗୁଡ଼ାରୁ 38, କେନ୍ଦୁଝରରୁ 38, ସୋନପୁରରୁ 33, ନୂଆପଡ଼ାରୁ 28, ଜଗତସିଂହପୁରରୁ 27, ବରଗଡ଼ରୁ 25, କଳାହାଣ୍ଡିରୁ 19, ଯାଜପୁରରୁ 12, ଦେବଗଡ଼ରୁ 7, ବୌଦ୍ଧରୁ 4 ଏବଂ ଅନୁଗୁଳ ଜିଲ୍ଲାରୁ ଜଣେ ରୋଗୀ କରୋନାରୁ ମୁକ୍ତ ହୋଇଛନ୍ତି। ନମ୍ବର 11, ଲଗାତାର ତୃତୀୟ ଦିନ ରିୟା ଚକ୍ରବର୍ତ୍ତୀଙ୍କୁ ସିବିଆଇର ଜେରା। ସୁଶାନ୍ତ ସିଂ ରାଜପୁତ ମାମଲାରେ ରିୟା ଚକ୍ରବର୍ତ୍ତୀ ସମ୍ପୂର୍ଣ୍ଣ ଭାବରେ ଫସିଛନ୍ତି। ମୁମ୍ବାଇ ପୁଲିସ ଏବଂ ଇଡିର ଜେରା ପରେ ଏବେ ସିବିଆଇ ମଧ୍ୟ ଅଭିନେତ୍ରୀଙ୍କୁ ଲଗାତାର ଜେରା କରୁଛି। ଗତକାଲି ତୃତୀୟ ଦିନରେ ସିବିଆଇ ଅନେକ ଘଣ୍ଟା ଧରି ରିୟାଙ୍କୁ ଘନ ଘନ ପ୍ରଶ୍ନ କରିଛି। କେବଳ 3 ଦିନରେ ରିୟାଙ୍କୁ 26 ଘଣ୍ଟା ଜେରା କରାଗଲାଣି। ସିବିଆଇ ପଚରାଉଚରା ପାଇଁ ପୁଣି ଥରେ ରିୟାଙ୍କୁ ତଲବ କରିଛି। ଶୁକ୍ରବାର ରିୟା ଚକ୍ରବର୍ତ୍ତୀଙ୍କୁ ସିବିଆଇ ଜେରା କରିଥିଲା। ସେହିଦିନ 10 ଘଣ୍ଟା ପର୍ଯ୍ୟନ୍ତ ରିୟା କେନ୍ଦ୍ରୀୟ ତଦନ୍ତକାରୀ ଏଜେନ୍ସିର ପ୍ରଶ୍ନର ଉତ୍ତର ଦେଇଥିଲେ। ଏହାପରେ ଶନିବାର ଦିନ ରିୟାଙ୍କୁ 7 ଘଣ୍ଟା ଜେରା ହୋଇଥିଲା। ପୁଣି ରବିବାର 9 ଘଣ୍ଟା ଧରି ସିବିଆଇ ରିୟାଙ୍କୁ ଜେରା କରିଛି। ଏହିପରି 3 ଦିନରେ ରିୟାଙ୍କୁ 26 ଘଣ୍ଟା ଧରି ପଚରା ଉଚରା କରାଗଲାଣି। ତେବେ କୁହାଯାଉଛି, ସୋମବାର ପୁଣି ଥରେ ରିୟାଙ୍କୁ ଡକାଯାଇପାରେ। ତେବେ ଯେତିକି ଯେତିକି ପଚରା ଉଚରା ବଢ଼ି ଚାଲିଛି, ରିୟାଙ୍କ ପାଇଁ ମୁସ୍କିଲ ମଧ୍ୟ ସେତିକି ବଢ଼ି ଚାଲିଛି। ନମ୍ବର 12, ପରୀକ୍ଷା ନ ଘୁଞ୍ଚିବାରୁ ଅସନ୍ତୁଷ୍ଟ ପରୀକ୍ଷାର୍ଥୀ। ମନ୍ କି ବାତ୍ କାର୍ଯ୍ୟକ୍ରମକୁ ଲାଇକ୍ଠୁ ବେଶୀ ଡିସ୍ଲାଇକ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ସକାଳ 11ଟାରେ ନିଜର ମାସିକିଆ ରେଡ଼ିଓ କାର୍ଯ୍ୟକ୍ରମ ମନ୍ କି ବାତ୍ ଜରିଆରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ଏହି ସମୟରେ ମୋଦି କହିଛନ୍ତି, କରୋନା କାଳରେ ଦେଶ ଏକା ସଙ୍ଗରେ ଅନେକ ମୋର୍ଚ୍ଚାରେ ଲଢ଼େଇ କରୁଛି। ପ୍ରଧାନମନ୍ତ୍ରୀ ନିଜର ସମ୍ବୋଧନରେ ଖେଳନା ଏବଂ ମୋବାଇଲ ଗେମ୍ସ ମାମଲାରେ ଆତ୍ମନିର୍ଭର ହେବା କଥା କହିଛନ୍ତି। ଯେତେ ବି ଭର୍ଚୁଆଲ ଗେମ୍ସ ରହିଛି, ଏହାର ଥିମ୍ ସବୁ ବିଦେଶରେ। ଏଥିପାଇଁ ମୁଁ ଦେଶର ଯୁବ ପ୍ରତିଭାଙ୍କୁ ଆପିଲ କରୁଛି, ଆପଣ ଭାରତରେ ଗେମ୍ସ ତିଆରି କରନ୍ତୁ। ଏହା ବ୍ୟତୀତ ମୋଦି ଅନେକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଛନ୍ତି। କିନ୍ତୁ ଏଥର ଯୁବକଙ୍କୁ ତାଙ୍କର ପ୍ରଶଂସା ପସନ୍ଦ ଆସିନାହିଁ। ଏହାର କାରଣ ଜେଇଇ ଏବଂ ନିଟ୍ ପରୀକ୍ଷା ସ୍ଥଗିତ ନ ହେବା। ଏ ସମୟରେ ରବିବାର ପିଏମ୍ ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମ ପରଠୁ ବିଜେପି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ମନ୍ କି ବାତ୍ ଭିଡ଼ିଓକୁ ଡିସ୍ଲାଇକ୍ ଆରମ୍ଭ ହୋଇଯାଇଛି। ନମ୍ବର 13, ଚୀନକୁ ସମୁଦ୍ରରେ ଟକ୍କର ଦେବାକୁ 55,000 କୋଟି ଟଙ୍କାରେ ଛଅଟି ବୁଡ଼ାଜାହାଜ କିଣିବ ଭାରତ। ଭାରତୀୟ ନୌସେନା ପାଇଁ ଛଅଟି ପାରମ୍ପରିକ ବୁଡ଼ାଜାହାଜ ନିର୍ମାଣ ପାଇଁ 55,000 କୋଟି ଟଙ୍କାର ମେଗା ପ୍ରୋଜେକ୍ଟର ବିଡିଂ ପ୍ରକ୍ରିୟା ଅକ୍ଟୋବରଠାରୁ ଆରମ୍ଭ ହେବାକୁ ଯାଉଛି। ଚୀନ ନୌସେନାର ବଢ଼ୁଥିବା ଶକ୍ତିକୁ ଦୃଷ୍ଟିରେ ରଖି ବୁଡ଼ାଜାହାଜ ଭାରତର ସାମରିକ କ୍ଷମତାକୁ ବଢ଼ାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବ। ସରକାରୀ ସୂତ୍ରରୁ ରବିବାର ଏହି ସୂଚନା ଦିଆଯାଇଛି।
ସୂତ୍ର ଅନୁଯାୟୀ, ରଣନୈତିକ ଭାଗିଦାରୀ ମଡେଲ ଆଧାରରେ ଏହି ବୁଡ଼ା ଜାହାଜ ନିର୍ମାଣ କରାଯିବ। ଘରୋଇ କମ୍ପାନୀକୁ ଦେଶର ଅତ୍ୟାଧୁନିକ ସୈନ୍ୟ ଉପକରଣ ନିର୍ମାଣ ପାଇଁ ବିଦେଶୀ ରକ୍ଷା କମ୍ପାନୀ ସହିତ ଚୁକ୍ତି କରିବାକୁ ଅନୁମତି ମିଳିବ। ଏଥିରେ ଦେଶର ଆମଦାନୀ ହ୍ରାସ ହେବ। ତେବେ ସୂତ୍ର ଅନୁଯାୟୀ, ପ୍ରୋଜେକ୍ଟ ସମ୍ବନ୍ଧରେ ଅନୁରୋଧ ପତ୍ର ଜାରି କରିବା ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତି କରିସାରିଛନ୍ତି। ଆସିବା ପରବର୍ତ୍ତୀ ଖବର ଉପରେ। 5 ମାସ ପରେ ବ୍ୟାଟ୍ ଧରିଲେ ବିରାଟ କୋହଲି। ଆଇପିଏଲ୍ ଫ୍ରାଞ୍ଚାଇଜ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳର ଅଧିନାୟକ ବିରାଟ କୋହଲି 5 ମାସ ପରେ ନେଟ୍ସକୁ ଫେରିଛନ୍ତି। ନେଟ୍ସରେ ଅଭ୍ୟାସ କରିବା ସମୟରେ ଅନୁଭୂତି ସେୟାର କରି କୋହଲି କହିଛନ୍ତି ଯେ ଅଭ୍ୟାସ ଆଶାଠାରୁ ଅଧିକ ଭଲ ହୋଇଛି। ଏହା ସହିତ କହିଛନ୍ତି, ବ୍ୟାଟ୍ ଧରିବା ବେଳେ ସେ କିଛିଟା ଡରି ଯାଇଥିଲେ। କୋହଲି ୟୁଏଇରେ ସେପ୍ଟେମ୍ବର 19ରୁ ଆରମ୍ଭ ହେବାକୁ ଯାଉଥିବା ଆଇପିଏଲ୍ର 13ତମ ସଂସ୍କରଣ ପୂର୍ବରୁ ନିଜ ସାଥୀ ଖେଳାଳିଙ୍କ ସହିତ ପ୍ରଥମ ଥର ଅଭ୍ୟାସ କରିଛନ୍ତି। କୋହଲି ପ୍ରଶିକ୍ଷଣ ସମୟରେ ଫଟୋ ମଧ୍ୟ ସେୟାର କରିଛନ୍ତି। ପରବର୍ତ୍ତୀ ଖବର ଦେଖିବା। କରୋନା ମୃତ୍ୟୁରେ ଭାରତ ବିଶ୍ୱର 3 ନମ୍ବର ଦେଶ, ପଛକୁ ହଟିଲା ମେକ୍ସିକୋ। ଅଗଷ୍ଟ ମାସ 9 ଶରଣ କରୋନା ମୃତ୍ୟୁରେ ବିଶ୍ୱର ଶୀର୍ଷ ଦେଶଙ୍କ ସୂଚୀରେ 3 ନମ୍ବର ସ୍ଥାନକୁ ଉନ୍ନୀତ ହୋଇଛି ଭାରତ। କରୋନା ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ହିସାବରୁ ଭାରତ ବିଶ୍ୱର ତୃତୀୟ ସର୍ବାଧିକ ପ୍ରଭାବିତ ଦେଶ ପାଲଟିଛି। ଆମେରିକା, ବ୍ରାଜିଲ ପରେ କରୋନା ମହାମାରୀରେ ଏବେ ଭାରତ ସର୍ବାଧିକ ପ୍ରଭାବିତ ହୋଇଛି। ଏହା ପୂର୍ବରୁ ମେକ୍ସିକୋ ଏହି ସୂଚୀରେ ତୃତୀୟ ସ୍ଥାନରେ ଥିଲା। ମେକ୍ସିକୋ କରୋନା ଯୋଗୁଁ ସର୍ବାଧିକ 63,146 ଜଣ ଲୋକଙ୍କ ମୃତ୍ୟୁ ହେଲାଣି। ଭାରତରେ 63,498 ଜଣ ପ୍ରାଣ ହରାଇଥିବା ବେଳେ ମୃତ୍ୟୁ ହାରରେ ତୃତୀୟ ସ୍ଥାନକୁ ପହଞ୍ଚିଛି। ତେବେ କରୋନା ଯୋଗୁଁ ମୃତ୍ୟୁ ମାମଲାରେ ଆମେରିକା ଏବେ ବି ତାଲିକାର ପ୍ରଥମ ସ୍ଥାନରେ ରହିଛି। ଏଠାରେ ଏପର୍ଯ୍ୟନ୍ତ 1,86,855 ଜଣଙ୍କ ମୃତ୍ୟୁ ହେଲାଣି। ଆମେରିକାରେ ଗତ 24 ଘଣ୍ଟାରେ 78,761 ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ ଏମାନଙ୍କ ମଧ୍ୟରୁ 948 ଜଣଙ୍କ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର ଦେଖିବା। ମଙ୍ଗଳବାର ପୃଥିବୀର ଅତି ନିକଟ ଦେଇ ଗତି କରିବା ବିପଜ୍ଜନକ ଗ୍ରହ। ଗତ ମାସରେ ଏକ ଗ୍ରହ ପୃଥିବୀର ନିକଟବର୍ତ୍ତୀ ଦେଇ ଅତିକ୍ରମ କରି ରେକର୍ଡ ସୃଷ୍ଟି କରିଥିଲା। ଏବେ ପୁଣି ଥରେ ଅନ୍ୟ ଏକ ଗ୍ରହ ଅତ୍ୟନ୍ତ ବିପଜ୍ଜନକ ଅବସ୍ଥାରେ ପୃଥିବୀ ନିକଟବର୍ତ୍ତୀ ଦେଇ ଅତିକ୍ରମ କରିବାକୁ ଯାଉଛି। ଏହି ଗ୍ରହ ସେପ୍ଟେମ୍ବର ମାସରେ ଚନ୍ଦ୍ର ଏବଂ ପୃଥିବୀର ମଝିରେ ଅତି କମ୍ ଦୂରତାରେ ଅତିକ୍ରମ କରିବ ବୋଲି ଜଣାପଡ଼ିଛି। ଆମେରିକାର ସ୍ପେସ୍ ଏଜେନ୍ସି ନାସା ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହି ଗ୍ରହର ନାମ ହେଉଛି 2011 ES3। କୁହାଯାଉଛି ଯେ ଆଗାମୀ ଦଶନ୍ଧି ମଧ୍ୟରେ ପୃଥିବୀ ନିକଟ ଦେଇ ଯାଇଥିବା ସମସ୍ତ ଗ୍ରହ ମଧ୍ୟରୁ ଏହା ଅତି ନିକଟତର ହୋଇ ଗତି କରିବ। ଶେଷ ଖବର ଦେଖିବା। ସମ୍ ହସ୍ପିଟାଲରେ ଖୁବ୍ ଶୀଘ୍ର ହେବ କୋଭାକ୍ସିନ୍ର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ। ଭାରତର ନିଜସ୍ୱ କୋଭିଡ ଟିକା କୋଭାକ୍ସିନ୍ର ଦ୍ୱିତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ଖୁବ୍ ଶୀଘ୍ର ସମ୍ ହସ୍ପିଟାଲରେ ଆରମ୍ଭ ହେବ। ସମ୍ ହସ୍ପିଟାଲରେ ଏନେଇ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ପ୍ରକ୍ରିୟା ଜାରି ରହିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ ନିମନ୍ତେ ପ୍ରସ୍ତୁତି ଜାରି ରହିଛି ବୋଲି ସମ୍ ହସ୍ପିଟାଲର କମ୍ୟୁନିଟି ମେଡିସିନ ବିଭାଗର ପ୍ରଫେସର ଡକ୍ଟର ଭେଙ୍କଟ ରାଓ ସୂଚନା ଦେଇଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟ ପରୀକ୍ଷଣରେ ସ୍ୱେଚ୍ଛାସେବୀମାନଙ୍କ ଶରୀରରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇନଥିବାର ଡକ୍ଟର ରାଓ କହିଛନ୍ତି।